ପାଟଣା_ସରାସକୋଲା_ରେ_ଝୁମର_ଡ୍ୟାନ୍ସ। ପାଟଣା ବ୍ଲକ ସରାସକୋଲା ପଞ୍ଚାୟତ ଅନ୍ତର୍ଗତ ଜିଆଣି ସାହିଠାରେ ଦୀର୍ଘ ବର୍ଷ ଧରି ଲକ୍ଷ୍ମୀ ପୂଜା ଅବସରରେ ଝୁମର ଡ୍ୟାନ୍ସ ଏବଂ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 10 ଟଙ୍କା ମୂଲ୍ୟରେ ଟିକେଟ୍ ନେଇ ଲୋକଙ୍କ ଭାଗ୍ୟ ପରୀକ୍ଷା ହୋଇଥିଲା। ଏଥିରେ ବହୁତ ଟିକେଟ୍ ଲୋକେ କିଣି ନେଇଥିଲେ। ପ୍ରଥମ ପୁରସ୍କାର ସାଇକେଲ ଏବଂ ଦ୍ୱିତୀୟ ପୁରସ୍କାର ଆଇରନ୍ ଥିଲା ଏବଂ ଚାରିଟି ପୁରସ୍କାର ପାଣି ବୋତଲ ରହିଥିବା ବେଳେ ଅନ୍ୟ ପୁରସ୍କାର ମଧ୍ୟ ରହିଛି। ଝୁମର ଡାନ୍ସ ଦେଖିବା ପାଇଁ ବହୁତ ଦୂରରୁ ଲୋକମାନେ ଝୁମର ଗୀତ ଦେଖୁଥିଲେ। ମହାଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ପରିଚାଳନା କରାଯାଇଥିଲା। କାଳିଆ ମହାନ୍ତ, ତ୍ରିନାଥ ମହାନ୍ତ, ବାବୁଲା ମହାନ୍ତ, ଶରତ ମହାନ୍ତ, ଗଣେଶ ମହାନ୍ତ, ଋଷି ଦଣ୍ଡପାଟ, ଶିବ ମହାନ୍ତ, ତପନ ପଇଦା ସିଂ, କବି ମହାନ୍ତ, ଦୀପୁ ଦେହୁରୀ, ଚନ୍ଦନ ଦେହୁରୀ, ଶରତ ମହାନ୍ତ, ସୁଶାନ୍ତ ପଇଦା, ଛବି ମହାନ୍ତ, ଟୁନା ମହାନ୍ତ, ବସନ୍ତ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣ ନାଁ?
ମୋ ନାଁ ଦୁର୍ଗାଚରଣ ମହାନ୍ତ। ଆମର ପାଟଣା ବ୍ଲକ ସରାସକୋଲା ପଞ୍ଚାୟତ ଜିଆଣି ସାହିରେ ଆଜକୁ 30 ବର୍ଷ ହେଲାଣି ମହାଲକ୍ଷ୍ମୀ ପୂଜା ଚାଲି ଆସୁଛି। ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା ହିସାବରେ ଚାଲି ଆସୁଛି। ଦୂର ଦୂରାନ୍ତର ସବୁ ଲୋକ ଆସି ଦେଖି ସନ୍ତୁଷ୍ଟ ହେଇକି ଯାଉଛନ୍ତି।
କ'ଣ କହିବେ, ଝୁମର ଡ୍ୟାନ୍ସ ଅଛି, ଝୁମର ହେଲା କୋଉଠି ଆଣିଛନ୍ତି, କ'ଣ କହିବେ?
ଝୁମର ଆସିଛି ଭଣ୍ଡା।
କେତେ କ'ଣ ପିଲା ଅଛନ୍ତି ଆସନ୍ତି ତାଙ୍କର?
30 ଜଣ ଅଛନ୍ତି। ଆଜି ଭଣ୍ଡାରୁ 30 ଜଣ ଝୁମର ପାର୍ଟି ଆସିଛନ୍ତି। ହେଲା ନାଚ ଆରମ୍ଭ ହେବ।
ଧନ୍ୟବାଦ। ଜୟ।
ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ମୁଁ ସରାସକୋଲାର ଜିଆଣି ସାହିର ତ୍ରିନାଥ ମହାନ୍ତ। ଆମର ଜିଆଣି ସାହିର କମିଟି ପିଲା। ଆମେ ଝୁମର ମେଲୋଡ଼ି ଏ ବର୍ଷ ଆମେ ଡକେଇଛୁ। ସେଥିପାଇଁ ବହୁତ ପିଲାମାନଙ୍କର ସାହାଯ୍ୟ ସହଯୋଗରେ ବହୁତ ବଡ଼ ଅନୁଷ୍ଠାନକୁ ଆଗେଇ ଆମେ ଚାଲିଛୁ। ଏମିତି ଆମର ଚାଲିଛି ଅନୁଷ୍ଠାନ, ପ୍ରତ୍ୟେକ ବର୍ଷ ଆଗକୁ ଚାଲିଛି, ଏମିତି ଚାଲିଥାଉ ମା ଲକ୍ଷ୍ମୀ ଦୟାରୁ। ସେଥିପାଇଁ ଆମେ ବହୁତ ଖୁସି।
ଧନ୍ୟବାଦ। ଜୟ।
ମୁଁ ମୋତିଲାଲ ବାରିକ, ଝୁମର ସିଙ୍ଗର। ଆମ ଘର ପଡ଼ୁଆ ବାଲିପୋଷି, କିନ୍ତୁ ଆମ ଅଫିସିଆଲି ଅଫିସ୍ ଭଣ୍ଡା, ଚମ୍ପୁଆ ବ୍ଲକ, କେନ୍ଦୁଝର ଜିଲ୍ଲା।
ଆଜି ଯେଉଁ ଡ୍ୟାନ୍ସ ଆସିଛନ୍ତି ଝୁମର ପ୍ରୋଗ୍ରାମରେ, କ'ଣ କହିବେ?
ତ ଝୁମର ଦେଖନ୍ତୁ, ଝୁମର ଗୋଟେ ଏମିତି ଜିନିଷ, ଆପଣ ଆଜି ଭାବି ଦେଖନ୍ତୁ, ଦୀର୍ଘ ତାମାନେ ଇଏ ଗୋଟେ ଟ୍ରାଡ଼ିସନ୍। ଆପଣଙ୍କର ଯେଉଁ ଟ୍ରାଡ଼ିସନ୍, ଇଏ ତ କେବେରୁ ଆରମ୍ଭ ହେଇଛି ତାକୁ ତ କହିହେବ ନାହିଁ। ତାକୁ ପାଥେୟ କରିକି ଆଜିକାଲି ଯେଉଁ ଝୁମର ଚାଲିଛି, ବର୍ତ୍ତମାନ ଝୁମର ଗୋଟେ ଇଣ୍ଡଷ୍ଟ୍ରି ହେଇଗଲାଣି। ଯେମିତି ଆପଣମାନଙ୍କର ଯାତ୍ରା ଇଣ୍ଡଷ୍ଟ୍ରି ହେଲା, ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି, ଝୁମରର ବର୍ତ୍ତମାନ ଗୋଟେ ଇଣ୍ଡଷ୍ଟ୍ରି ହେଇଗଲାଣି। ଆପଣ ଦେଖନ୍ତୁ, ଆମର କେନ୍ଦୁଝର ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ଆପଣଙ୍କର ଝାଡ଼ଖଣ୍ଡ ଦେଖନ୍ତୁ, ଅନେକ ସବୁ ଝୁମର ଦଳ ହେଇଗଲେଣି। ତ ଏଇ ଝୁମର ଆକ୍ଚୁଆଲି ଗୋଟେ ବର୍ତ୍ତମାନ ଏମିତି ଲୋକଙ୍କୁ ଗୋଟେ ଖୋରାକ ଦେଇଛି, ଯେଉଁଟାକି ତାମାନେ ତାର ଯେଉଁ ମାଦଲର ତାଳ, ଆପଣଙ୍କର ଯେଉଁ ଧାମସାର ଯେଉଁ ଗୁଞ୍ଜନ, ତା ମଣିଷଙ୍କୁ ତାମାନେ ମାଦକ ସଜେଇ ଦେଉଛି। ଏଣୁକରି ଲୋକମାନେ ଆଜିକାଲି ପ୍ରାୟ ସମସ୍ତେ ବା ପ୍ରତ୍ୟେକ ଗାଁରେ ଆପଣ ଦେଖନ୍ତୁ ଝୁମର ହେବା ପାଇଁ ଲାଗିଛି।
ଧନ୍ୟବାଦ।
ମୋ ନାଁ ତ୍ରିଲୋଚନ ମହାନ୍ତ। ଆଜକୁ ଆମେ ବହୁତ ବର୍ଷ ହେଲା ଲକ୍ଷ୍ମୀ ପୂଜା କରିଆସିଛୁ ଏବଂ ନୂଆ ନୂଆ ନାଟକ କରିଆସିଛୁ। ଗତ ବର୍ଷ ଆମେ ଦଣ୍ଡ ନାଚ କରିଥିଲୁ, ଏ ବର୍ଷ ଝୁମର ନାଚ କରୁଅଛୁ ଏବଂ ବହୁତ ଲୋକ ମଧ୍ୟ ହେଉଅଛନ୍ତି। ଆଜକୁ ଲଟେରୀ ମଧ୍ୟ ଆମେ କରିଆସିଛୁ। ମାତ୍ର 10 ଟଙ୍କାରେ ଆମେ ସାଇକେଲ ଦେଉଛୁ ଲୋକମାନଙ୍କ ଭାଗ୍ୟ ପରୀକ୍ଷା କରିବା ପାଇଁ। 6000 ଟଙ୍କାର ସାଇକେଲ ସମସ୍ତଙ୍କୁ ତ ଦେଇପାରୁନୁ ଆମେ, ମାନେ 1000ରୁ ଜଣକୁ ଦେଇପାରୁଛୁ। ମାତ୍ର 10 ଟଙ୍କାରେ ସାଇକେଲଟେ ନେଇପାରୁଛନ୍ତି।
ଏ କ'ଣ ଆଜି ଝୁମର ଆସନ୍ତି, ଭଲ ପାର୍ଟି ଆସନ୍ତି ଲୋକ, ଆଜି କେଉଁ ପୁରା ଆଜି ହାଲା ହେଇଛି, କ'ଣ କହିବେ?
ଆଜି ବହୁତ ମାତ୍ରାରେ ଦର୍ଶକମାନେ ଆସିଛନ୍ତି ଏବଂ ଝୁମର ଆମେ ଆଣିଛୁ ବୋଲି ଲୋକମାନେ ଜାଣି ବହୁତ ମାତ୍ରାରେ ଆସିଛନ୍ତି।
ଧନ୍ୟବାଦ।